ବର୍ତ୍ତମାନ ଆମର ରଥଭସା ପୁନେଇ ପାଇଁ ଡଙ୍ଗା ତିଆରି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜିଠୁ ପ୍ରିପାରେସନ୍ ଚାଲିଲାଣି। ଆପଣମାନେ ଯେଉଁମାନେ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ଆଗରୁ ଅର୍ଡ଼ର ଦେଇଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ବିଭିନ୍ନ ପ୍ରକାର ଡିଜାଇନର ଆମର ରଥ ତିଆରି ହେଉଛି। ଚାଲନ୍ତୁ ଦେଖନ୍ତୁ କେମିତି ରଥ।
ଡାଇରେକ୍ଟ।
ହାଁ? ଚାଲନ୍ତୁ ଆମେ ସିଧାସଳଖ କଥା ହେବା ଆମର କାରିଗର ଉପରେ, ରଥ କାରିଗର ଯିଏକି କେତେ ବର୍ଷର ଅଭିଜ୍ଞତା ତାଙ୍କର ଏଇ ରଥ ଉପରେ, ଆଉ କେଉଁ କେଉଁ ଟାଇପ୍ର ସିଏ ରଥ ବନେଇ ପାରନ୍ତି। ଚାଲନ୍ତୁ ଆମେ ସିଧାସଳଖ କଥା ହେବା ରଥ କାରିଗର ହେମନ୍ତ ବେହେରା। ତ କାରିଗର ହେମନ୍ତ ବେହେରା ଟିକେ କହିବେ କେତେ ବର୍ଷର ଅଭିଜ୍ଞତା, ଏଇ ଯୋଉ ରଥ ବନଉଛନ୍ତି, କ'ଣ କରୁଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ ଆମ ଦର୍ଶକମାନେ ସବୁ ଶୁଣିବେ।
ପ୍ରାୟ 5-7 ବର୍ଷର ଅଭିଜ୍ଞତା ଆଉ।
5-7 ବର୍ଷ। ଆଉ କେତେ କ'ଣ ଏମିତି ରଥ ବନେଇ ପାରନ୍ତି, ଇନଭେଷ୍ଟ କେତେ କରନ୍ତି, କ'ଣ ପ୍ରଫିଟ୍ କେମିତି ଆସେ?
ହଁ, ହୁଏ, ପ୍ରଫିଟ୍ ଭଲ ହୁଏ, କିନ୍ତୁ ରଥ ସେଲିଂ ନେଇକି ଇନଭେଷ୍ଟ କରାଯାଏ ଆଉ ତାପରେ ସେଇଠୁ ଯାହା ପ୍ରଫିଟ୍ ଆସେ ଆଉ।
ଆଚ୍ଛା, ତ ଯାହା ହଉ, ମାନେ କୋଉ କୋଉ ଟାଇପ୍ର ରଥ ଆପଣ ବନେଇ ପାରନ୍ତି?
ପ୍ରାୟ ଏଠି ମାନେ 50-100 ପ୍ରକାର ଆଇଟମର ତିଆରି ହେଉଛି।
ଆଚ୍ଛା, କେତେ ଟଙ୍କାରୁ ଆରମ୍ଭ ଅଛି? ଯୋଉ ଲୋକମାନେ କିଣିବା ପାଇଁ ଆସିବେ, କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ଏଇ ଦୋକାନରେ ରଥ ଅଛି ଆପଣଙ୍କର?
ଯେହେତୁ ଗାଁ ଗହଳିରେ ହଉଛୁ, ସର୍ବନିମ୍ନ 5 ଟଙ୍କାରୁ ଆରମ୍ଭ।
5 ଟଙ୍କାରୁ ଆରମ୍ଭ।
ହଁ।
ଆଉ ମାନେ ଉପରକୁ ଲେବୁଲକୁ, ଆଉ ଟିକେ ଉପରକୁ ଯିବେ ଯଦି ଆପଣ?
ଏମିତି କି 250, 300, 500।
ପ୍ରାଇସ୍ କେମିତି? ଅଧିଘାଟ ଛକ, ମନୁ ନନା ପାନ ଦୋକାନ, ଆପଣ ଆସିକି ପହଞ୍ଚିବେ। ଦେଖନ୍ତୁ, ଆମର ପୁରା କାର୍ଯ୍ୟକ୍ରମ ଚାଲିଛି, ସବୁ ତିଆରି ହେବା ଉପରେ। ତାପରେ କମ୍ପ୍ଲିଟ୍ ଆମେ ଆପଣଙ୍କୁ ପରେ ଦେଖେଇବା। ଆଉ ଏଇ ରଥଟା ମୁଁ ବସେଇବିନି କି ଆଉ ତାର ଉପରେ ଆହୁରି ହବ। ଏ ଉପରେ ଆହୁରି ଡିଜାଇନ କରାଯିବ, ତାପରେ ବସେଇବା।
ତିଆରି କରିଦେଲେ।